ମାଛ ଜାଲରେ ଫସି ରହିଲା ସାପ, ଅଳ୍ପକେ ବର୍ତ୍ତିଲେ ମାଛଧରାଳୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝରଗ୍ରାମ ପୋଖରୀରେ 8 ଫୁଟ ବିଶିଷ୍ଟ ଏକ ବିଶାଳକାୟ ଜଡ଼ା ମହାମଣ୍ଡଳ ସାପ ଉଦ୍ଧାର କରାଯାଇଥିଲା। ସୁବଳ ମେହେର ଗାଁ ପୋଖରୀରେ ସବୁଦିନ ଭଳି ମାଛ ଧରିବା ପାଇଁ ପୋଖରୀରେ ଜାଲ ଖେଳିଥିଲେ। ଆଜି ସକାଳୁ ମାଛ ଖୋଲିବାକୁ ଯାଇଥିଲେ। ମଝି ପାଣିରେ ଜାଲ ମଧ୍ୟରେ ଏକ 8 ଫୁଟ ବିଶିଷ୍ଟ ସାପ ଜାଲ ମଧ୍ୟରେ ଫସି ଯାଇଥିବା ଦେଖି ଡରିଯାଇ ତୁରନ୍ତ ପାଣିରୁ ବାହାରି ଆସିଥିଲେ ଓ ଲୋକଙ୍କୁ ଡାକିଥିଲେ। ବହୁ ସମୟ ଧରି ସାପଟି ଜାଲ ମଧ୍ୟରେ ଫସି ଯାଇଥିବାରୁ ସାପଟିର ମୃତ୍ୟୁ ହୋଇଯାଇଥିଲା। ଯଦି ସାପଟି ବଞ୍ଚିଥାନ୍ତା, ତେବେ ମାଛଧରାଳୀର ଜୀବନ ପ୍ରତି ବିପଦ ହୋଇଥାନ୍ତା ବୋଲି ପ୍ରକାଶ କରିଛନ୍ତି ମାଛଧରାଳୀ। ଲୋକେ କହିବା ଅନୁଯାୟୀ, ପାଖ ଝାଞ୍ଜ ପାହାଡ଼ର ବର୍ଷା ପାଣି ଗାଁ ପୋଖରୀକୁ ଆସିଥାଏ। ସେହି ବର୍ଷା ପାଣିରେ ସାପଟି ଆସିଥିବା ଅନୁମାନ କରାଯାଉଛି। ଯେହେତୁ ଗାଁକୁ ଲାଗି ଏକ ବିଶାଳକାୟ ପୋଖରୀଟି ଅଛି, ଝାଞ୍ଜ ପାହାଡ଼ର ବର୍ଷା ପାଣି ଆସିବା ସହ ଅନେକ ବିଷଧର ସାପ ବର୍ଷା ପାଣିରେ ଭାସି ଆସିଥାନ୍ତି। ସେଥିପାଇଁ ଲୋକଙ୍କୁ ସାବଧାନ ହୋଇ ଯିବା ଆସିବାକୁ ପଡ଼ିବ।